ଆହୁରି ଆଗକୁ କେମିତି ବିକାଶ କରାଯାଇପାରିବ, ଏଠାରେ ସବୁ ଆଦିବାସୀ ସମ୍ପ୍ରଦାୟଙ୍କର ମହିଳାମାନଙ୍କର କେମିତି ବିକାଶ କରାଯାଇପାରିବ, ଏ ସବୁର ତଦାରଖ କରାଯାଉଛି। ସେ ନିଜେ ଜଣେ ଜଣେ କରି ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି ଯେ ସେମାନେ କଣ ଚାହୁଁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଲୋକେ କଣ ଚାହୁଁଛନ୍ତି ସେଇଟାକୁ ଆଗ ଜାଣ, ତାପରେ ଆଗ ପଚାର, ତାପରେ ଲୋକଙ୍କର କାମ କର। ତେଣୁ କିପରି ଭାବେ ଲୋକଙ୍କ ଡୋର ଷ୍ଟେପକୁ, ଡୋର ଷ୍ଟେପ ସର୍ଭିସ ଯୋଉଟା କୁହାଯାଉଛି, ସରକାରୀ କଳ ଯେତେବେଳେ ଡୋର ଷ୍ଟେପକୁ ଆପଣଙ୍କ ପାଖକୁ ଯାଉଛି, ଡୋର ଷ୍ଟେପ ସର୍ଭିସ ଆପଣଙ୍କୁ ମିଳୁଛି, ଲୋକେ ସେଇଥିରେ ନିହାତି ତାଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମ ନେଉଛି ଯେ ଯୋଉଟା 2 ଦଶନ୍ଧିରୁ ଅଧିକ ହେବ ନଥିଲା, ତାହେଲେ 2 ଦଶନ୍ଧି କହିବାକୁ ଗଲେ 2000 ମସିହାରୁ, 2 ଦଶନ୍ଧି ତଳେ ଯେତେବେଳେ ନଥିଲା 2000 ମସିହାରୁ, ତାହା ପୁଣି ଥରେ ସେ ବିକାଶ, ଗୋଟେ ବିକାଶର ସେମାନେ ଦେଖିଛନ୍ତି, ଭେଟି ସାରା ଓଡିଶାରେ ଦେଖୁଛନ୍ତି ସବୁ ପ୍ରକାର, ସେ ହକି କ୍ଷେତ୍ରରେ ବିକାଶ ହଉ, କାରଣ ସୁନ୍ଦରଗଡ଼ର ଆଦିବାସୀ ଗାଁରେ ହକି ଚାଲିଥିଲା, ଏବେ ବିଶ୍ୱ ଦରବାରରେ ଓଡିଶା ହକି ପାଇଁ ଗୋଟେ ରୋଲ ମଡେଲ ପାଲଟିଛି। ତେଣୁ ଏଠି ସମସ୍ତେ ସବୁ ପ୍ରକାର ବିକାଶର ଧାରା ଦେଖୁଛନ୍ତି। ଏଇ ପାହାଡିଆ ଆଉ ଉପାନ୍ତ ଅଞ୍ଚଳ ମଧ୍ୟ ସେ ବିକାଶ ଧାରାରେ ସାମିଲ ହେବାକୁ ଚାହୁଁଛି ଆଉ ବିକାଶରେ ସାମିଲ ମଧ୍ୟ ହେଇଛି। ତେଣୁ ସେମାନେ କଣ ଚାହୁଁଛନ୍ତି ତାହା ଗୋଟେ ଗୋଟେ କରି 5T ସଚିବ ବୁଝୁଛନ୍ତି, ଆଉ ତାକୁ ହିଁ ଆଗାମୀ ଦିନରେ ସମୀକ୍ଷା କରାଯାଇ, ତର୍ଜମା କରାଯାଇ ସେ ବିକାଶର ଭେଟି ପୁଣି ଦିଆଯିବ। କାଲି ସେ ସ୍ପଷ୍ଟ ସେଇ କଥା ମୋହନାରେ କହିଥିଲେ, ଖୁବ ଶୀଘ୍ର ମୁଖ୍ୟମନ୍ତ୍ରୀ ସବୁ ତର୍ଜମା କରି ଗୋଟେ ଖୁସି ଖବର ଦେବେ ମୋହନାବାସୀଙ୍କୁ। ସେ ମୋହନାରେ ଗଜପତି ଜିଲ୍ଲା ଅଛି, ଗଜପତି ଜିଲ୍ଲାର ଗୁମା କଥା କୁହନ୍ତୁ, ଏଠି ସବୁଠି ଗୋଟେ ବିକାଶର ଯେତେବେଳେ ଭେଟି ଆସୁଛି, ସେ ବିକାଶର ଭେଟିକୁ ସାରା ଓଡିଶାରେ ଯେତେବେଳେ ପ୍ରତିଫଳିତ ହଉଛି, କିନ୍ତୁ ସେ କେମିତି ଲୋକଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ଗୋଟାଏ କଥା କହିଛନ୍ତି, ସମୀକ୍ଷା କର ଯେ ଲୋକଙ୍କ ପାଖରେ କେମିତି କାର୍ଯ୍ୟ ସୁଫଳ ପହଞ୍ଚୁଛି ନା ନାହିଁ, ଆଉ ସେ ସବୁର ତଦାରଖ କରାଯାଉଛି। ଯୋଉ ଆମେ କହୁଛୁ ସର୍ଭିସ ଆଟ୍ ଡୋର ଷ୍ଟେପ୍ ଠିକ ଭାବରେ ପହଞ୍ଚୁଛି ନା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ପ୍ରକାର ଯୋଜନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ସବୁ ଯୋଜନା, ତାପରେ ଚାଷୀଙ୍କ ପାଇଁ କାଳିଆ, ବଳରାମ, ଏପରି ଅନେକ ଯୋଜନା ରହିଲାଣି, ଯୋଉଟା ଆଗ ଓଡିଶା ସରକାର କରନ୍ତି, ତାପରେ କେନ୍ଦ୍ର ତାକୁ ଅନୁକରଣ କରି ସେଇ ମଡେଲରେ ଗୋଟେ ତାଠାରୁ କମ ପ୍ରୋଜେକ୍ଟ କରେ, କିନ୍ତୁ କରନ୍ତି। ଯେପରି କାଳିଆ ଯୋଜନାରେ କୁହନ୍ତୁ, ସବୁ ବର୍ଗର ଚାଷୀ ଯେତେବେଳେ ପାଉଛନ୍ତି ଲାଭ, ତାର 3 ମାସ ପରେ କେନ୍ଦ୍ର ସରକାର ପିଏମ କିଷାନ ସମ୍ମାନ ନିଧି କଲେ, ଯେଉଁଥିରେ କି ସବୁ ବର୍ଗର ଚାଷୀ ପାଉନାହାନ୍ତି ସୁବିଧା, କିନ୍ତୁ କାଳିଆରେ ପାଉଛନ୍ତି। ତେଣୁ ଏସବୁ ଯୋଉ ସୁବିଧା, ଏସବୁ ଯୋଉ ଯୋଜନା ରାଜ୍ୟ ସରକାର କରିଛନ୍ତି, ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଆଉ କେତେ ଆହୁରି ଭଲ ଭାବେ ପହଞ୍ଚି ପାରିବ, ସେଥିପାଇଁ ମୁଖ୍ୟ ସେ ନିଜେ ଆଲୋଚନା କରୁଛନ୍ତି ସବୁ ଲୋକଙ୍କ ସହ, ମହିଳାଙ୍କ ସହ, ମା ମାନଙ୍କ ସହ ସବୁ ଆଲୋଚନା କରୁଛନ୍ତି ଯେ ବିକାଶଟା କେତେ ଆହୁରି ଆଗକୁ ତାଙ୍କର ଯାଇପାରିବ।
ନିଶ୍ଚିତ ଭାବରେ ବିକାଶର ଧାରା ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଜାରି ରହିଛି ଏବଂ ଲୋକମାନଙ୍କର ମଧ୍ୟ ସହଯୋଗ ରହୁଛି, କାହିଁକିନା ଜନସାଧାରଣ ଚାହାନ୍ତି ତାଙ୍କ ଅଞ୍ଚଳର ଆହୁରି ଉନ୍ନତି ହେଉ, ବିକାଶ ଜାରି ରହୁ ଏବଂ ସମସ୍ତ ସୁବିଧା ସୁଯୋଗ ମଧ୍ୟ ସେମାନେ ପାଆନ୍ତୁ, ତାଙ୍କର ପରପିଢ଼ି ମଧ୍ୟ ଯେମିତି ସମସ୍ତ ସୁବିଧା ସୁଯୋଗ ପାଇବେ। ଯେମିତିକି ବର୍ତ୍ତମାନ ସମୟରେ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଇଛି, କାହିଁକିନା ପିଲାମାନେ ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ସେମାନଙ୍କର ଭବିଷ୍ୟତ ଗଢ଼ିବାରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ରୁହେ, ତାଙ୍କୁ ଭଲ ଶିକ୍ଷକ ଯୋଗାଇ ଦିଆଯାଉଛି, ତା ସହିତ ଗୋଟେ ଭଲ ଶୈକ୍ଷିକ ପରିବେଶ ଯୋଗାଇ ଦିଆଯାଉଛି। ସେ ପିଲାମାନଙ୍କ ପାଇଁ ପାଠପଢ଼ାର ଶୈଳୀ କେମିତି ଆହୁରି ସେମାନଙ୍କୁ ସହଜ ଉପାୟରେ ଶିକ୍ଷକମାନେ ପାଠ ପଢ଼ାଇ ପାରିବେ, ତେଣୁ ସେସବୁ ପ୍ରକାର ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ଏବେ ଛାତ୍ରଛାତ୍ରୀଙ୍କ ମୁହଁରେ ସେ ହସ ଫୁଟିଛି, କାହିଁକିନା ସେମାନେ ମଧ୍ୟ ନିଜେ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, 5T ସଚିବଙ୍କୁ ନିଜେ ସିଧାସଳଖ ଭେଟୁଛନ୍ତି, ସେମାନେ ନିଜେ ଆଲୋଚନା କରି କହୁଛନ୍ତି ଯେ ସ୍କୁଲରେ କେତେ ପରିବର୍ତ୍ତନ ହୋଇଛି ଏବଂ ଆଗରୁ ଯାହା ସୁବିଧା ଥିଲା ଏବେ ଆହୁରି ଅଧିକ ସୁବିଧା ତାଙ୍କୁ ମିଳିପାରୁଛି। ଇ ଲାଇବ୍ରେରୀ ରହିଛି ଏବଂ କମ୍ପ୍ୟୁଟର ଲ୍ୟାବ୍ ରହୁଛି, ତାଙ୍କୁ ଆହୁରି ଉନ୍ନତି ଯେତେବେଳେ ଯୋଗାଇ ଦିଆଯାଉଛି, ଆହୁରି ଅଧିକ ଆଧୁନିକୀକରଣରେ ସବୁକିଛି ପ୍ରସ୍ତୁତ କରାଯାଇଛି, ସ୍କୁଲ ସମ୍ପୂର୍ଣ୍ଣ ପରିସର ନୂଆ ଲାଗୁଛି ତାଙ୍କୁ, ତେଣୁ ତାଙ୍କର ମଧ୍ୟ ଆହୁରି ମନୋବଳ ବୃଦ୍ଧି ପାଇଛି, ପାଠ ପଢ଼ାରେ ଆହୁରି ମନ ସେମାନେ ଦେଇଛନ୍ତି ବୋଲି ଛାତ୍ରଛାତ୍ରୀମାନେ ଉଲ୍ଲେଖ କରିଛନ୍ତି। ସେହିପରି ଭାବରେ ଯେଉଁଠି ମିଶନ ଶକ୍ତି ମାଆମାନଙ୍କୁ ମଧ୍ୟ 5T ସଚିବ ଭେଟୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝୁଛନ୍ତି ଯେ ମାଆମାନଙ୍କୁ ଆଉ କିଛି ସାହାଯ୍ୟର ଆବଶ୍ୟକତା ରହିଛି କି, ଯାହା ବି ଯୋଗାଇ ଦିଆଯାଉଛି ସେଥିରେ ସେମାନେ ସନ୍ତୋଷ ଅଛନ୍ତି କି ନାହିଁ, ବା କାମ ଆଉ କ'ଣ ଯୋଗାଇ ଦିଆଯାଇପାରିବ, ଆଉ କି କି କାମ ସେମାନେ କରିପାରିବେ, ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ସେମାନେ ତାକୁ କେମିତି କାମରେ ଲଗାଇ ଦେଖାଇ ପାରିବେ, ଏସବୁ ନେଇ ମଧ୍ୟ 5T ସଚିବ ଆଲୋଚନା କରିଛନ୍ତି।